ବାଲିଯାତ୍ରାର କଥାକୁ ନେଇକି ଅସୁବିଧା କ'ଣ ଥିଲା?
ଆଉ ମୁଁ ଜାଣିନି ଯେ 30 ବର୍ଷ ହେଲାଣି ସେମାନେ ମୋ ପାଖକୁ ପହଞ୍ଚି ପାରିନାହାନ୍ତି। ମୋତେ ଲାଗୁଛି ସେଇଟା ହିଁ ସବୁଠୁ ବଡ଼ ଅସୁବିଧା। ୱାର୍ଲଡର 90ଟା କଣ୍ଟ୍ରିର ଲୋକ ମୋତେ ଡାକି ପାରୁଛନ୍ତି, କିନ୍ତୁ ଭୁବନେଶ୍ୱର ରହିକି କଟକ ବାଲିଯାତ୍ରା ମୋତେ ଡାକି ପାରୁନାହିଁ।
ସାର୍, ଆମେ ବାହାରୁ ଆର୍ଟିଷ୍ଟ ଆଣୁଛନ୍ତି ଏତେ ପଇସା ଦେଇକି, କିନ୍ତୁ ଆମ ଓଡ଼ିଶାର ଏତେ ବଡ଼ fame।
ଏକ୍ଜାକ୍ଟଲି, ମୁଁ ବି ସେଇଟା ଭାବେ ଯେ ମୁଁ ବି ସବୁବେଳେ ସେଇଆ ଭାବେ ଯେ ଓଡ଼ିଆ କଳାକାରଙ୍କୁ କାହିଁକି ସୁଯୋଗ ନ ମିଳିବ?
ଆପଣଙ୍କୁ ଲାଗେନି ସେଇଟା ଗୋଟେ ଅନ୍ୟାୟ କିମ୍ବା ଅବିଚାରର କଥା?
ଅନ୍ୟାୟ କହିବାନି, ଆମେ ଏଇ ଟ୍ରେଣ୍ଡକୁ ଚେଞ୍ଜ କରିପାରିବା, ରାଇଟ୍? ଯେଉଁ ପୁରୁଣା ପଦ୍ଧତିରେ ଆଗରୁ ରହି ଆସିଛି, ସେ ପଦ୍ଧତିକୁ ଚେଞ୍ଜ କରିବା। ଯେତେବେଳେ ମୋହନ ଚରଣ ମାଝୀ ନୂଆ ସରକାର ଗଠନ କଲେ, ମୋହନ ସରକାରରେ ମୋର ପ୍ରଥମ କେଉଁଝର ମହୋତ୍ସବରେ ମୁଁ ପରଫର୍ମ କରିଥାଏ ଏବଂ ସାର୍, ମୁଖ୍ୟମନ୍ତ୍ରୀ ସାର୍ ତଳେ ବସିଥାନ୍ତି ଏବଂ ମୋର ଜନ୍ମଦିନ ସେଦିନ ଥିଲା ଏବଂ ଶ୍ରୀ ମୋହନ ଚରଣ ମାଝୀ ସାର୍ ମଞ୍ଚ ଉପରକୁ ଆସୁଛନ୍ତି ଆଉ ମୋର ବିଷୟରେ ପ୍ରଶଂସା କରୁଛନ୍ତି ଏବଂ ମୋର ଜନ୍ମଦିନର ଶୁଭେଚ୍ଛା ଦେଉଛନ୍ତି। It was viral like anything. So ତିନି ଜଣଙ୍କ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପୃଷ୍ଠପୋଷକତାରେ ମୁଁ ଯେତେବେଳେ ମୋର ଜୀବନର କରିୟରଟାକୁ ମୁଁ ଗଢ଼ି ତୋଳିଛି, ମୋତେ ଲାଗେ ଯେ ରାଜନୀତି କେବେ ବି କଳାକୁ ଦବେଇକି ରଖିନାହିଁ।
ଦବେଇକି ରଖିନି। କି ଆପଣଙ୍କ ପ୍ରତି କିଛି ଅବିଚାର ହେଇଛି, ଅନ୍ୟାୟ ହେଇଛି କୋଉଠି, ଆପଣଙ୍କୁ କାଣିଚାଏ ଲାଗେ କି?
ନା, ମୋତେ କେବେ ବି ଲାଗେନି। ମୋତେ ଯେତେବେଳେ ଲାଗେ ମୁଁ କହିଦିଏ, because ଦେଖନ୍ତୁ, ଆଜିକାଲିକା ଜେନେରେସନରେ ଭଏସଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ।
ଥିଲା ବାଲିଯାତ୍ରାର କଥାକୁ ନେଇକି ଅସୁବିଧା କ'ଣ ଥିଲା?
ଆଉ ମୁଁ ଜାଣିନି ଯେ 30 ବର୍ଷ ହେଲାଣି ସେମାନେ ମୋ ପାଖକୁ ପହଞ୍ଚି ପାରିନାହାନ୍ତି। ମୋତେ ଲାଗୁଛି ସେଇଟା ହିଁ ସବୁଠୁ ବଡ଼ ଅସୁବିଧା। ୱାର୍ଲଡର 90ଟା କଣ୍ଟ୍ରିର ଲୋକ ମୋତେ ଡାକି ପାରୁଛନ୍ତି, କିନ୍ତୁ ଭୁବନେଶ୍ୱର ରହିକି କଟକ ବାଲିଯାତ୍ରା ମୋତେ ଡାକି ପାରୁନାହିଁ।
ସାର୍, ଆମେ ବାହାରୁ ଆର୍ଟିଷ୍ଟ ଆଣୁଛନ୍ତି ଏତେ ପଇସା ଦେଇକି, କିନ୍ତୁ ଆମ ଓଡ଼ିଶାର ଏତେ ବଡ଼ fame।
ଏକ୍ଜାକ୍ଟଲି, ମୁଁ ବି ସେଇଟା ଭାବେ ଯେ ମୁଁ ବି ସବୁବେଳେ ସେଇଆ ଭାବେ ଯେ ଓଡ଼ିଆ କଳାକାରଙ୍କୁ କାହିଁକି ସୁଯୋଗ ନ ମିଳିବ?
ଆପଣଙ୍କୁ ଲାଗେନି ସେଇଟା ଗୋଟେ ଅନ୍ୟାୟ କିମ୍ବା ଅବିଚାରର କଥା?
ଅନ୍ୟାୟ କହିବାନି, ଆମେ ଏଇ ଟ୍ରେଣ୍ଡକୁ ଚେଞ୍ଜ କରିପାରିବା, ରାଇଟ୍? ଯେଉଁ ପୁରୁଣା ପଦ୍ଧତିରେ ଆଗରୁ ରହି ଆସିଛି, ସେ ପଦ୍ଧତିକୁ ଚେଞ୍ଜ କରିବା।
ସାର୍, ଏବେକା ସମୟରେ ପିଲା ଭାଇରାଲ ହେବାକୁ ଖୁସି ହେଉଛନ୍ତି, 1 ମିଲିୟନ, 2 ମିଲିୟନ, କିନ୍ତୁ ସାର୍, ଯେତେବେଳେ ଓଡ଼ିଶା ଭାଇରାଲ କ'ଣ ଜାଣିନଥିଲା, ଆପଣ ସେବେଠୁ ଭାଇରାଲ ହେଇଛନ୍ତି। ଆପଣଙ୍କ ଗୀତ, ଡାନ୍ସ ଭାଇରାଲ ହେଇଛି।
ୱେଲ୍, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଦେଖନ୍ତୁ, ଆପଣଙ୍କର ଯଦି ଉଦ୍ଦେଶ୍ୟ ଆପଣଙ୍କର ଠିକ୍ ଥିବ ଆଉ ଆପଣଙ୍କର କଣ୍ଟେଣ୍ଟ ଯଦି ରାଜା ଥିବ, ଆପଣ ନିଶ୍ଚିନ୍ତ ଭାବରେ ଭାଇରାଲ ହେବେ। ଭାଇରାଲ ମାନେ କ'ଣ? ଲୋକଙ୍କ ପାଖରେ ପହଞ୍ଚିବା। ମୁଁ ତ ସେୟା ଭାବେ। ମୋର ଉଦ୍ଦେଶ୍ୟ ଠିକ୍ ଥିଲା ଯେ ଓଡ଼ିଶାକୁ ଗ୍ଲୋବାଲ ପ୍ଲାଟଫର୍ମରେ ପହଞ୍ଚେଇବା ଆଉ ସେ କଣ୍ଟେଣ୍ଟର ହିରୋ ଥିଲା ଓଡ଼ିଶା, ମୁଁ ସେଥିରେ ହିରୋ ନଥିଲି। ସମ୍ବଲପୁରୀ ନାଚ ସେଥିରେ ହିରୋ ଥିଲା ଏବଂ ଫ୍ରେଞ୍ଚ ଝିଅମାନେ ଯେତେବେଳେ ସମ୍ବଲପୁରୀ ଡାନ୍ସ କରୁଛନ୍ତି ପ୍ୟାରିସର ଆଇଫେଲ୍ ଟାୱାର ଆଗରେ, ସେଇ କଣ୍ଟେଣ୍ଟଟା ହିଁ ରାଜା ଥିଲା। ମୋତେ ଲାଗୁଛି ସେଇଥିପାଇଁ ସେଇଟା ପାଖାପାଖି 30 ମିଲିୟନ ପର୍ଯ୍ୟନ୍ତ ଭ୍ୟୁଜ୍ ଗଲା। ଯେତେବେଳକୁ ୟୁଟ୍ୟୁବରେ ଲୋକ କ'ଣ ଭାଇରାଲ ଜାଣିନଥିଲେ, ସେଇ 2016-17 ମସିହାରେ it created a buzz among the industries.
ଯେ ମହାପ୍ରଭୁ ଯେହେତୁ ଏଇ ଲୁଗା ପିନ୍ଧନ୍ତି, ହସ୍ତତନ୍ତ ପିନ୍ଧନ୍ତି, ଆପଣଙ୍କର ଉଦ୍ଦେଶ୍ୟ ଯଦି ମହାପ୍ରଭୁ ପିନ୍ଧୁଛନ୍ତି ଆମେ କାହିଁକି ପିନ୍ଧିବାନି? ବା ମହାପ୍ରଭୁ ଯଦି ପିନ୍ଧୁଛନ୍ତି, ଏଇ ବୁଣାକାର ମାନେ କାହିଁକି ଉପକୃତ ହେବେନି? ଏଇ କଥାଟି ସାର୍ କ'ଣ ବିସ୍ତୃତ ଭାବରେ?
ଦେଖନ୍ତୁ, ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଆମେରିକା ଯାଇଥିଲି, ଟାଇମ୍ସ ସ୍କୋୟାରରେ ମୁଁ ବୁଲୁଥିଲି ଏବଂ ହଠାତ୍ ଜଣେ ମୋତେ ପଛପଟୁ ଆସିକି ହଗ୍ କରି ପକେଇଲେ ଆଉ କହିଲେ, "Your colour combination of the dress is fantastic." ମୁଁ ଗୋଟେ ସପ୍ତାହ ପରେ ଗୋଟେ ପଶାପଲ୍ଲୀର ଗୋଟେ ମୋ ମାଆଙ୍କର ପୁରୁଣା ଶାଢ଼ୀରେ ଗୋଟେ ଡ୍ରେସ୍ ବନେଇକି ନେଇକି ଯାଇଥିଲି ଏବଂ ସେ କଲର୍ କମ୍ବିନେସନ୍ ତାଙ୍କୁ ଏତେ ଭଲ ଲାଗିଲା। ସେଠି ମୁଁ ରିଅଲାଇଜ୍ କଲି, ଯଦି ମୋର ଏଇ ଛୋଟ ଚେଷ୍ଟାଟା ଗୋଟେ କମନ୍ ଲୋକଙ୍କୁ ଆମେରିକାରେ ଏତେ ମାତ୍ରାରେ ଆପ୍ୟାୟିତ କରିପାରୁଛି, ତାହେଲେ ମୁଁ ଯଦି ରେଗୁଲାର ପିନ୍ଧିବି, ତାହେଲେ ମୁଁ ଯେତିକି କଣ୍ଟ୍ରି ଯିବି, ସେ କେତେ କଣ୍ଟ୍ରି ଲୋକମାନଙ୍କୁ ସେଇଟା ଗ୍ରହଣୀୟ ନ ହେବ।
ଖୋଜିବେ।
ଖୋଜିବେ ଲୋକ ଆଣ୍ଡ that two ମୋତେ କହିବା ପାଇଁ ସୁଯୋଗ ମିଳିବ, ରାଇଟ୍? ଯଦି ମୁଁ ମୋର ବୁଣାକାର ଭାଇ ଭଉଣୀମାନେ ବୁଣିଥିବା ଡ୍ରେସ୍ଟା ମୁଁ ଯେତେବେଳେ ପିନ୍ଧିବା ଆରମ୍ଭ କରିବି ଗ୍ଲୋବାଲ ପ୍ଲାଟଫର୍ମରେ, everyone will talk about it, everyone will ଗୋଟେ ସାଉଟ୍ ଆଉଟ୍ ଦେବେ ଯେ ଏଇଟା କ'ଣ, ୟା ବିଷୟରେ ରିସର୍ଚ୍ଚ କରିବେ ଏବଂ ତା ସାଙ୍ଗରେ ଯେତିକି ସର୍ଚ୍ଚ ଇଞ୍ଜିନ୍ ବଢ଼ିବ, ଆମର ବୁଣାକାରମାନେ ସେତିକି ବେନିଫିଟେଡ଼ ହେବେ।